ବଢ଼ିଛି ଫୁଲ ଦର। କେବଳ ଗେଣ୍ଡୁମାଳ 100 ଟଙ୍କାରେ ବିକ୍ରି ହେଉଛି। ଗତ ଏକ ସପ୍ତାହ ହେବ ଫୁଲ ଦର ଆକାଶ ଛୁଆଁ। ଗେଣ୍ଡୁ ଫୁଲର ଉତ୍ପାଦନ କମିଥିବାରୁ ରେଟ୍ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଗଣେଶ ପୂଜା ପର୍ଯ୍ୟନ୍ତ ଏମିତି ଦର ରହିବ ବୋଲି କହିଛନ୍ତି ଦୋକାନୀ। ତେବେ ଗେଣ୍ଡୁ ଫୁଲ ପାଇଁ ମଧ୍ୟ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ରାଜଧାନୀରୁ ଦେଖିବା ଆମର ରିପୋର୍ଟ।
ଏବେ ତ 100 ଟଙ୍କା ବିକା ହେଉଛି, 100 ଟଙ୍କା, 90 ଟଙ୍କା, 80 ଟଙ୍କା ଏମିତି ବିକା ହେଉଛି। ଗ୍ରାହକ ତ କେହି ବି ଆସୁନାହାନ୍ତି, ଯିଏ ବି ଆସୁଛନ୍ତି ପଚାରିକି ପଳାଉଛନ୍ତି।
ଗେଣ୍ଡୁମାଳ 100 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସବୁଠି ଏବେ ଗେଣ୍ଡୁମାଳ 100 ଟଙ୍କାରେ ବିକ୍ରି ହେଉଛି। ଗତ ଏକ ସପ୍ତାହ ହେବ ଚଢ଼ା ଦରରେ କିଣୁଛନ୍ତି ଗ୍ରାହକ। ସାଧାରଣତଃ ଗେଣ୍ଡୁମାଳ 30ରୁ 35 ଟଙ୍କାରେ ବିକ୍ରି ହୁଏ। ପର୍ବପର୍ବାଣୀରେ 50ରୁ 60 ଟଙ୍କାରେ ମିଳେ। କିନ୍ତୁ ଏବେ କୌଣସି ପର୍ବପର୍ବାଣୀ ନଥାଇ ମଧ୍ୟ ଗେଣ୍ଡୁମାଳ 90ରୁ 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଠାକୁର ପୂଜା ପାଇଁ ଫୁଲର ଆବଶ୍ୟକତା ରହୁଛି, ରେଟ୍ ଥିଲେ ବି ବାଧ୍ୟ ହୋଇ କିଣୁଛୁ ବୋଲି କହିଛନ୍ତି ଗ୍ରାହକ।
ଯେଉଁ ଅଦିନିଆ ଯେଉଁ ବର୍ଷାଟା ଆମର ଯେଉଁ କଣ୍ଟିନ୍ୟୁ କରୁଛି, ସେ ଯେଉଁ ଜାଗାରେ ଆମର ଇଏ ହେବା କଥା, ଅମଳ ହେବା କଥା, ସେଠି ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ କି ରେଟ୍ଟା ବଢ଼ିବ ଓବିୟସଲି। ଓଡ଼ିଶାରେ ତ ଫୁଲ ଚାଷ ବହୁତ କମ୍ ହେଉନି, ସବୁ ଆମେ ତ ଟୋଟାଲ କଲିକତା ଉପରେ ନିର୍ଭର କରୁଛନ୍ତି। କଲିକତାରୁ ଆସିଲେ ହିଁ ବେପାର ହେବ, ନହେଲେ ହେଇପାରିବନି।
ପ୍ରେସର ପଡ଼ିବ, କିନ୍ତୁ ଆମେ ପ୍ରେସରଟାକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ଆଉ ନହେଲେ ଫୁଲ ତ ନହେଲେ ଠାକୁର ପୂଜା କରିପାରିବାନି ମା। କିନ୍ତୁ ସେମିତି କହିବାକୁ ଗଲେ ଫୁଲ ନହେଲେ ବି ମନ ଫୁଲ ଦେଲେ ବି ସବୁ ଚଳିବ। କିନ୍ତୁ ଯେହେତୁ ଆମେ ସଂସାରରେ ରହିଛନ୍ତି, ଟିକେ ଫୁଲ ଟିକେ ଦେବାର ନେଇକି ଆଉ ଆମେ ଯଦି ପଇସାଟା ଅଛି ଆମେ ଦେଇପାରୁନାହାନ୍ତି, କିନ୍ତୁ ଦେଇପାରିବା। ସେଟା ଭକ୍ତି ନିହାତି ଦରକାର, ଜାଗ୍ରତ ହେବା ଦରକାର।
କିନ୍ତୁ ରେଟ୍ ଅଧିକ ଅଛି।
ରେଟ୍ ଅଧିକ ଅଛି ମା, ରେଟ୍ ତ ଅଧିକା ଅଛି ଆଉ।
ଏପଟେ ଫୁଲ ରେଟ୍ ଅଧିକ ଥିବାରୁ ବେପାର ମଧ୍ୟ ମାନ୍ଦା, ସେତେଟା ବିକ୍ରି ବଟା ନାହିଁ। ଆଳୁ ପରି ଗେଣ୍ଡୁ ଫୁଲ ମଧ୍ୟ ଆସେ ପଶ୍ଚିମବଙ୍ଗରୁ। ତେବେ ସେଠାରେ ବର୍ଷା ଓ ବନ୍ୟା ହୋଇଥିବାରୁ ନଷ୍ଟ ହୋଇଯାଇଛି ଫୁଲ ଚାଷ, ଫଳରେ କମିଛି ଉତ୍ପାଦନ। ଗଣେଶ ପୂଜା ପର୍ଯ୍ୟନ୍ତ ଫୁଲ ଦର ଚଢ଼ା ରହିବ ବୋଲି ବ୍ୟବସାୟୀ କହିଛନ୍ତି।
ଗଣେଶ ପୂଜା ପରେ କମିପାରେ ନ ଫୁଲ ଯଦି ଅମଲଦାନୀ ସେ ଅନୁସାରେ ଅମଲଦାନୀ ଧୀରେ ଧୀରେ କମିଲାଣି ନା ଚାଷ ରେଟ୍ଟା। ଆଗରୁ ଚାଷ ଯେଉଁ ଅମଲଦାନୀ ହେଉଥିଲା, ଏବେ ସେତିକି ଚାଷ ଆଉ ନାହିଁ, କମିଗଲାଣି ଚାଷ। ଆଉ ଚାଷ କମିଲା ମାନେ ରେଟ୍ ରହିବ ସବୁବେଳେ। ସବୁ ଜିନିଷ ଯେତିକି ଆବଲାଇ ଦରକାର ହେଉଛି, ଧର ଯେତିକି ସପ୍ଲାଏ ହେଉଛି ସେତିକି ମାଲ ବାହାରୁନି, ଆଉ ରେଟ୍ ଅଧିକା ହେବନି।
ଓଡ଼ିଶାରେ ଫୁଲ ଚାଷ ହେଉନଥିବାରୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ସେଠି ଉତ୍ପାଦନ କମ୍ ହେଲେ ରାଜ୍ୟରେ ଫୁଲ ଦର ବୃଦ୍ଧି ପାଇବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।